ତ ଫ୍ରେଣ୍ଡସ୍, ବିଲ କାମ ସକାଶେ ମୁଁ ଆମର ଫାର୍ମରେ ଜମାରୁ ସମୟ ଦେଇପାରିନଥିଲି। 4ରୁ 5 ଦିନ ପ୍ରାୟତଃ ହେବ ସମୟ ଦେଇପାରିନଥିଲି। ତ ଏଇ 4ରୁ 5 ଦିନ ଭିତରେ ମୋର ଫାର୍ମରେ ବହୁତ ବଡ଼ ଲସ୍ ହୋଇଛି, ଯେଉଁଟାକି ମୁଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ପୂର୍ବରୁ ମୁଁ କିଛି ଆମର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମୁଁ 100ଟି ବନରାଜ କୁକୁଡ଼ା ଆଣିକି ରଖିଥିଲି। ତ ସେଇ 100ଟି ବନରାଜ କୁକୁଡ଼ା ଯେଉଁଠି ରଖିଛି, ସେଇ ଜାଗାରେ ମୋର ପ୍ରୋବ୍ଲେମ୍ ହେଇଛି। ତ କିଭଳି ପ୍ରୋବ୍ଲେମ୍ ହେଇଛି ଆଉ ତା'ର ସଲ୍ୟୁସନ୍ ମୁଁ କିଭଳି କରିଛି, ତ ସବୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସୋ ଫ୍ରେଣ୍ଡସ୍, ମୁଁ ଦିଲୁ, ଆପଣ ଦେଖୁଛନ୍ତି ଆମର ଡି ଫାର୍ମିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେଇଥିବ, ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଭଲ ଭାବେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗକୁ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ବଜାୟ ରଖିବେ, ଯାହାଫଳରେ ମୁଁ ଆଗକୁ ଯାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାରେ ମୁଁ ଆମର 100ଟି ବନରାଜ କୁକୁଡ଼ାକୁ ପାଳନ କରିଛି। ତ ଦେଖିପାରୁଥିବେ, ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିକି ଦେଖେଇଥିଲି ଯେ ମୁଁ ଏଇ ଜାଗାରେ ଆମର କିଛି ଆମର ବନରାଜ କୁକୁଡ଼ା ଆଣିକି ପାଳୁଥିଲି ବୋଲିକି ଆପଣଙ୍କୁ ଦେଖେଇଥିଲି। ଯଦି ସେସବୁ ଭିଡ଼ିଓ ଯାଇକି ଆପଣ ଦେଖିନାହାନ୍ତି, ତେବେ ମୁଁ I କାର୍ଡ଼ରେ ସେ ଭିଡ଼ିଓ ଦେଇଦେଇଥିବି, ସେ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇ ଜାଗାରେ ମୋର 100ଟି ବନରାଜ କୁକୁଡ଼ା ଥିଲେ, ତ ଏବେ ଆଉ ନାହାନ୍ତି। ଏଥିରୁ କିଛି ମୋର୍ଟାଲିଟି ହେଇଛନ୍ତି। ଆଉ ଏଇ ମୋର୍ଟାଲିଟି ହେବାର କାରଣ ଦେଖନ୍ତୁ, ଏଠାରେ ଏମାନଙ୍କର ଗୋଟିଏ ରୋଗ, ଯେଉଁଟାକି ଆମର କେନିବାଲିଜମ୍ ବା ଆମର ଏ ଟାଇପ୍ରେ କିଛି କହିଥାନ୍ତି ଏ ରୋଗଟିକୁ। ଇଏ ହେଉଛି ଗୋଟେ ପ୍ରକାର ରୋଗ ନୁହଁ, ଇଏ ହେଉଛି ଆମର କୁକୁଡ଼ାମାନଙ୍କର କ'ଣ ହୋଇଥାଏ ନା ଅଧିକ ଟେନସନ୍ରେ ଏଭଳି କରିଥାନ୍ତି। ତ ଏଭଳି ହେବାର ଦେଖର କାରଣ କିଭଳି ହେଉଛି? ତ ଇଏ କ'ଣ ହେଉଛି ନା ଆମର କୁକୁଡ଼ା ରାଗରେ ଆସି ଅନ୍ୟ କୁକୁଡ଼ାକୁ ଖୁମ୍ପି ଖୁମ୍ପି ତା'ର ପଛପଟେ ପରୁ ଖାଇଯାଉଛି ଆଉ ତା'ର ମାଂସକୁ ମଧ୍ୟ ଖାଇଦେଉଛି। କିଛି ଏଭଳି ଭାବରେ ହେଉଛି, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ତ ଏଭଳି ଭାବରେ ହେଉଛି। ତ ଏଭଳି ଖୁମ୍ପା ଖୁମ୍ପି ହୋଇ ଡେଲି ଗୋଟେରୁ ଦୁଇଟି ବା ତିନୋଟି ବି, କେଉଁ କେଉଁ ଦିନ ଏମିତି ତିନୋଟି କୁକୁଡ଼ା ମୋର ଏଠି ମୋର୍ଟାଲିଟି ହେଉଛି। ତ ଇଏ ହେବାର କାରଣ ଦେଖନ୍ତୁ ବହୁତ ସାରା ରହିଛି, ଯେମିତିକି ଏମାନଙ୍କୁ ଠିକ୍ ସମୟରେ ଖାଇବା ପିଇବା ନ ଦେବା ସକାଶେ ଏଭଳି ହେଇଛି। କାରଣ କାହିଁକିନା ମୁଁ ଆମର ବିଲ କାମରେ ଟିକେ ବ୍ୟସ୍ତ ହେଇକି ରହିଥିଲି, ତ ଏଇ ଫାର୍ମରେ ମୁଁ ସମୟ ଦେଇପାରିନଥିବାରୁ ମୋର କିଛି ଏଭଳି ଭାବରେ ହୋଇଛି। ତ ଦେଖିପାରୁଥିବେ, ଏମାନଙ୍କର ଯେଉଁ ଗୋଟିଏ ହେଉଛି ପ୍ରୋବ୍ଲେମ୍, ଦେଖନ୍ତୁ, ଏଭଳି ହେବାର କାରଣ ହେଉଛି ଆମର ଖୁମ୍ପା ଖୁମ୍ପି ହୋଇ ଯେଉଁ ପରୁ ଖାଇଯିବାର କାରଣ ହେଉଛି ଏମିତି ଦେଖନ୍ତୁ, ଦାନା ଠିକ୍ସେ ନ ମିଳିଥିବାରୁ, ଆଉ ଦାନା ଆଉ ପିଇବା ପାଣି, ଆଉ ଏମିତିକି କୁକୁଡ଼ାମାନଙ୍କୁ ଯେଉଁ ଯେଉଁ ଜିନିଷ ଦରକାର, ଯେମିତିକି ଭିଟାମିନ୍, ଆଉ ଏମାନଙ୍କୁ ଯେଉଁ ଟିକେ ଫ୍ରିଡ଼ମ୍ରେ ଛାଡ଼ିକି ବାହାରେ ବୁଲିବାର ଯେଉଁ ଏମିତି ରହିଛି, ତ ସେସବୁ ଠିକ୍ ଭାବରେ ଲାଳନ ପାଳନ ଏମାନଙ୍କର ନ ହେଇଥିବାରୁ ଇଏ ରାଗରେ କ'ଣ କରୁଛନ୍ତି ନା କୁକୁଡ଼ା ରାଗରେ ଥୁଣ୍ଟରେ ଖୁମ୍ପି ଖୁମ୍ପି ଅନ୍ୟ କୁକୁଡ଼ାକୁ ଖାଇଯାଉଛନ୍ତି ବା ମାରି ପକାଉଛନ୍ତି। କିଛି ଏଭଳି ଭାବରେ ହେଉଛି। ସୋ ଫ୍ରେଣ୍ଡସ୍, ଏମିତି ଖୁମ୍ପା ଖୁମ୍ପି ହୋଇ ମୋର 2ରୁ 3 ଦିନ ଭିତରେ ମୋର 10ରୁ 15ଟି କୁକୁଡ଼ାମାନଙ୍କର ମୋର୍ଟାଲିଟି ହୋଇଛି। ତ ଏଭଳି ନ ହେବା ପାଇଁ ଆପଣ କ'ଣ କ'ଣ ସବୁ କରିବେ ଆଉ ମୁଁ କ'ଣ କରିଛି ମୋର ଫାର୍ମରେ। ତ ଫ୍ରେଣ୍ଡସ୍, ପ୍ରଥମତଃ କଥା ହେଉଛି ଏଇଠି ଦେଖନ୍ତୁ, ଏସବୁ ହେବାର କାରଣ ହେଉଛି ଦେଖନ୍ତୁ, ଭଲ ଭାବେ ଖାଇବା ପିଇବା ନ ପାଇବା ଫଳରେ କୁକୁଡ଼ାମାନଙ୍କର ଏଭଳି ଯେଉଁଟାକି ଆମର କେନିବାଲିଜମ୍ ଭଳି ରୋଗ ହୋଇଛି ବା ଇଏ ଆମର ଗୋଟେ ପ୍ରକାର ରାଗରେ ଏଭଳି ହେଉଛି। ସବୁ ଆମର ସମୟରେ ଯେମିତି ଦାନା ପାଣି, ଏମାନଙ୍କର ଯାହା ଯାହା ସବୁ ଭିଟାମିନ୍ ସବୁ ନ ପାଇବା ଫଳରେ ଏମାନଙ୍କର ଏଭଳି ଭାବରେ ହୋଇଛି। ତ ଏଭଳି ନ ହେବା ପାଇଁ ଆପଣ କ'ଣ କରିବେ ନା କୁକୁଡ଼ାମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦେବେ, ଆଉ ଖାଇବାକୁ ଦେଲା ପରେ ଭଲ ପାଣି ପିଇବାକୁ ଦେବେ, ଯେଉଁଟାକି ଯେଉଁ ଯେଉଁ ଭିଟାମିନ୍ ଥିବ ସେ ଭିଟାମିନ୍ ସବୁ ଆପଣ କୁକୁଡ଼ାମାନଙ୍କୁ ଭଲ ଭାବେ ଦେବେ। ଯଦି ଏସବୁ ଆପଣ ଦେବେ, ତ ଦେଖିବେ ଏ ରୋଗ ହେବାର ବହୁତ କମ୍ ଚାନ୍ସ ଥାଏ। ଆଉ ଯଦି ହୁଏ ତ ଆପଣ କ'ଣ କରିବେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ସିଧାସଳଖ କ'ଣ କରିବେ ନା ଏସବୁ ଆମର ଏ ଯେଉଁ କେନିବାଲିଜମ୍ ଭଳି ରୋଗରୁ ବା ଏଇ ଯେଉଁ ଆମର ଖୁମ୍ପା ଖୁମ୍ପି ହେବାର କାରଣରୁ ଆପଣ ଯେଉଁ ମେଡ଼ିସିନ ମିଳେ ମାର୍କେଟରେ, ଆପଣଙ୍କୁ ତ ସେ ମେଡ଼ିସିନ ଦେଲେ ଟୋଟାଲ୍ କାମ କରେନି। ତ ସେଥିପାଇଁ ମୁଁ ଆପଣଙ୍କୁ ସେ ମେଡ଼ିସିନ ରେକମେଣ୍ଡ କରିବିନି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ରେକମେଣ୍ଡ କରିବି, ଯେଉଁଟାକି ଆପଣ ଡାଇରେକ୍ଟ କ'ଣ କରିବେ ନା କୁକୁଡ଼ାମାନଙ୍କର ଥଣ୍ଟକୁ ଆପଣ କାଟିଦେବେ। ଅଳ୍ପ ଅଳ୍ପ ଉପରେ ଥଣ୍ଟକୁ ଆପଣ କାଟିଦେବେ, ଯେଭଳି କି ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ ମାଧ୍ୟମରେ, ଆପଣ ଦେଖିନେବେ। ତ ଦେଖନ୍ତୁ, କିଛି ଏଭଳି ଭାବରେ ଆପଣ କାଟିବେ। ଆଉ କାଟିକି କ'ଣ କରିବେ ନା ଆପଣ କୁକୁଡ଼ାମାନଙ୍କୁ ଭଲ ଭାବେ ଖାଇବା ପିଇବା ଆଉ ଯେଉଁଟାକି ଏମାନଙ୍କୁ ଦରକାର ସେସବୁ ଆପଣ ଭଲ ଭାବେ ଯୋଗାଇ ଦେବେ ଆଉ ଟିକେ ସମୟ ଦେବେ। ଯେଉଁଟା ଯେତେବେଳେ ଆପଣଙ୍କର ଦାନା ସରିଗଲା, ତ ଯଦି ଆପଣ ଦାନା ଦେବେ, ଆଉ ପାଣି ସରିଗଲେ ପାଣି ଭଲ ଟାଇମ୍ରେ ଆପଣ ଠିକ୍ ଟାଇମ୍ରେ ଦେବେ, ଭଲ ପାଣି ଦେବେ। ଆଉ କୁକୁଡ଼ା ଯଦି ଏଭଳି ଭାବରେ ହେଉଛି, ତ ଆପଣ ପ୍ରଥମେ ତ ଥଣ୍ଟ କାଟିବେ, ତାପରେ କ'ଣ କରିବେ ନା କୁକୁଡ଼ାମାନଙ୍କୁ ବାହାର ଫିଡ୍, ଯେଉଁଟାକି ଆପଣ ବାହାରକୁ ଫିଡ଼ିଂ କରିବା ପାଇଁ ଛାଡ଼ିବେ, ବାହାରେ ବୁଲାବୁଲି କରିବା ପାଇଁ ଛାଡ଼ିବେ। ଏସବୁ ହୋଇଥାଏ ଆମର କ'ଣ ପାଇଁ ନା ଆମର ରାଗରେ ଏମିତି ହୋଇଥାଏ, ଯେହେତୁ ଇଏ ଗୋଟେ ଜାଗାରେ ରହିଲେ, ଅଧିକ କୁକୁଡ଼ା ହେଇ ରହିଲେ ଏଭଳି ଭାବରେ ପ୍ରୋବ୍ଲେମ୍ ଯଦି ହେଉଛି, ତ ଆପଣ ଛାଡ଼ିଲା କ'ଣ ହୋଇଥାଏ ନା, ଛାଡ଼ିଲା ଫଳରେ କ'ଣ ହୁଏ, କୁକୁଡ଼ାମାନେ ବାହାରେ ବୁଲା ବୁଲି କଲା ପରେ ତାଙ୍କର ରାଗ ଟିକେ ଶାନ୍ତ ହୁଏ। ଆଉ ଶାନ୍ତ ହେବା ଫଳରେ କ'ଣ ହୋଇଥାଏ ନା, କୁକୁଡ଼ାମାନେ ଆଉ ଖୁମ୍ପା ଖୁମ୍ପି ବହୁତ କମ୍ ହୋଇଥାନ୍ତି। ତ ହୋଇଥାନ୍ତି କିଭଳି ଭାବରେ ହୋଇଥାନ୍ତି ନା, ଅଳ୍ପ ମାତ୍ରାରେ ଖୁମ୍ପା ଖୁମ୍ପି ହେବେ ଆଉ ଅଧିକ ହେବେ ନାହିଁ। ତ ଆପଣ କ'ଣ କରିବେ, ସିଧାସଳଖ ଯଦି ଆପଣ ଥଣ୍ଟ କାଟି ଦେଉଛନ୍ତି, ତ ଏଥିରେ କ'ଣ ହୁଏ ନା, କୁକୁଡ଼ାମାନେ ଆଉ ଥଣ୍ଟରେ ତାଙ୍କର ମୁନିଆ ବା ଯେଉଁ ଧାର ଥାଏ ସେ ଧାର ନଥିବ। ଯଦି ବି କୁକୁଡ଼ାକୁ ଖୁମ୍ପେ ତ କୌଣସି ଆଘାତ ପଡ଼ିବ ନାହିଁ। ତ ଏଭଳି ଯଦି ଆପଣ କରୁଛନ୍ତି, ତ ଦେଖିବେ ଆପଣଙ୍କର କୁକୁଡ଼ାମାନଙ୍କର ଆଉ ମୋର୍ଟାଲିଟି ଆଗକୁ ହେବନି, ଯାହାକି ମୁଁ ଏଭଳି ଭାବରେ ଆମର ମୁଁ ଫାର୍ମରେ ମୁଁ କରିଛି। ତ ଏବେ ଏମାନଙ୍କୁ ଦେଖନ୍ତୁ, ଏଇ ଜାଗାରେ ମୁଁ ଆମର ଗ୍ରୀନ୍ ଫୁଡ଼୍, ଯେଉଁଟାକି ଆମର ଅମୃତଭଣ୍ଡାର ପତ୍ର ଏମାନଙ୍କୁ ଦେଇଛି ଆଣିକି। ଆଉ ସେମାନେ ତାଙ୍କର ଯେଉଁ ଯାହା ଯାହା ସବୁ ରାଗ ଥିବ, ସେ ରାଗ ଏଇ ଅମୃତଭଣ୍ଡା ପତ୍ରକୁ ଛିଡ଼େଇବାରେ ଏଠି ରାଗକୁ ସୁଝି ଦେଉଛନ୍ତି। ଏଭଳି ଭାବରେ ହୋଇ ମୋର କୁକୁଡ଼ାମାନେ ଏଠି ବହୁତ ଭଲ ଭାବରେ ଏବେ ଆଉ ଏତେ ଆଉ ମୋର୍ଟାଲିଟି ମୋର ନାହିଁ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ମୁଁ ଆମର କେନିବିଲିଜିୟମ୍ ଭଳି ରୋଗରୁ କୁକୁଡ଼ାମାନଙ୍କୁ ଟ୍ରିଟମେଣ୍ଟ କରୁଛି। ଯଦି ଆପଣଙ୍କର ବି ଏମିତି ହେଉଛି, ତ ଆପଣ କୌଣସି ମେଡ଼ିସିନ ନ ଦେଇ ଆପଣଙ୍କୁ ମୁଁ ସିଧାସଳଖ ଯେମିତିକି ଆପଣ କହିଲି, ସିଧା ଆପଣ ଥଣ୍ଟକୁ କାଟିବେ। ଆଉ ଥଣ୍ଟକୁ କାଟିଲା ପରେ କୁକୁଡ଼ାକୁ ପାରୁଛନ୍ତି ଯଦି ଆପଣ ଟିକେ ଫ୍ରି ରେଞ୍ଜରେ ଛାଡ଼ିବେ ଆଉ ଟାଇମ୍ ଟୁ ଟାଇମ୍ ଆପଣ ଖାଇବାକୁ ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଟିକେ ସମୟ ଭଲ ଭାବେ ଦେବେ। କୁକୁଡ଼ା ଯେହେତୁ ଯଦି ଆପଣ ପାଳନ କରୁଛନ୍ତି, ତ କୁକୁଡ଼ାମାନଙ୍କୁ ସମୟ ଦେବାଟା ନିଶ୍ଚୟ ଦରକାର। ଯେମିତିକି ଯଦି ଆପଣ ଦେଖିଲେ ସମୟରେ ଯଦି ଆପଣ ସମୟ ନ ଦେବେ, ତ ଦାନା ଠିକ୍ସେ ଯଦି ଆପଣ ନ ଦେବେ, ସମୟ ଯଦି ନ ଦେଇ ଦାନା ପାଣି ଯଦି ଆପଣ ଭଲ ଭାବେ ନ ଦେବେ, ତ ଇଏ ଅଟୋମେଟିକ୍ ଏଭଳି ଭାବରେ ଆପଣଙ୍କର କୁକୁଡ଼ାମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ ଆଉ ରାଗରେ କୁକୁଡ଼ାମାନେ ଏଭଳି କରିଥାନ୍ତି। ଯେଉଁଟାକି ଆମର ମୁଁ ଆପଣଙ୍କୁ କହିଲି ଯେ କେନିବିଲିଜମ୍ ଇଏ ଗୋଟିଏ ରୋଗ ନୁହଁ, କିନ୍ତୁ ଇଏ ରୋଗ ଟାଇପ୍ରେ ଗୋଟେ। ଇଏ ଯାହା ଯାହା ସବୁ ମେଡ଼ିସିନ ଥାଏ, ଏ ମେଡ଼ିସିନ କୌଣସି ପ୍ରକାରର ମେଡ଼ିସିନ କାମ କରେନି, ଯେଉଁଟାକି ମୁଁ 2ରୁ 3 ଦିନ ୟୁଜ୍ କଲା ପରେ ବି ମୋର କାମ ଦେଲାନି। ଲାଷ୍ଟରେ ମୁଁ କ'ଣ କଲି ନା, କୁକୁଡ଼ାମାନଙ୍କ ଥଣ୍ଟକୁ ଡାଇରେକ୍ଟ କାଟିଲି। ତ ଆପଣ ମଧ୍ୟ ଏଭଳି ଥଣ୍ଟ କାଟନ୍ତୁ ଆଉ କାଟିଲା ପରେ ଦେଖିବେ ଆପଣଙ୍କର 100% ସଲ୍ୟୁସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବାରୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଥିବେ। ଯଦି କରିନାହାନ୍ତି, ଏବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗକୁ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ବଜାଇ ରଖନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ମୁଁ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ। ଧନ୍ୟବାଦ।